ଗାଡ଼କଣ ଗ୍ରାମରେ ଦୀର୍ଘ 24 ବର୍ଷ ହେବ ରଥଯାତ୍ରା ହୋଇଆସୁଛି। ରଥଯାତ୍ରା ଆରମ୍ଭ କରିଥିଲେ ସ୍ୱର୍ଗତ ଲକ୍ଷ୍ମଣ ପାତ୍ର। ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା, ମୋ ପରେ କିଏ ରଥଯାତ୍ରା କରିବ, ଯାହା ହେଉ ତାଙ୍କ ପୁଅ ଓ ଗ୍ରାମ ଲୋକ ମିଶିକି ରଥଯାତ୍ରା କରିଥିଲେ। ସେଥିରେ ମୁଖ୍ୟ ସେବାୟତ ଭାବେ ଶ୍ରୀ କିଶୋର ପଣ୍ଡା, ରାଧା ମାଧବ ପଣ୍ଡା, ରାଜା ଭାବରେ ଶ୍ରୀ ପ୍ରିକେନ ଜେନା ଛେରା ପହଁରା କରିଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀ ସୁଶାନ୍ତ କୁମାର ରାଉତ, ଶ୍ରୀ ଶଙ୍କର ବାରିକ ଯୋଗ ଦେଇଥିଲେ। ଗ୍ରାମ୍ୟ ଲୋକଙ୍କ ମଧ୍ୟ କାବୁଲା ପାତ୍ର, ପ୍ରମୋଦ ପାତ୍ର, ସୁଜିତ ଧଳ, ଅଶୋକ ପାତ୍ର, ପିଙ୍କୁ ପଣ୍ଡା, ଗୋବିନ୍ଦ ପାତ୍ର, ସଞ୍ଜୟ ଦଳେଇ, ଗଦାଧର ଜେନା ଉପସ୍ଥିତ ରହି ରଥକୁ ନେଇ ମାଉସୀମା ମନ୍ଦିର ନିକଟରେ ରଖିଥିଲେ। ଶଙ୍କର ବାରିକ କୁହନ୍ତି, ଆମ ଗାଁ ଭାଇଚାରାର ଗ୍ରାମ। ଆମ ଗ୍ରାମ ଛୋଟ ଛୁଆ, ମା, ଯୁବକ, ବୃଦ୍ଧ ସବୁ ବର୍ଗର ଲୋକେ ମିଶିକି ରଥଯାତ୍ରା କରନ୍ତି। ମହାମାରୀ କରୋନା, ତାପରେ ବାହାନଗା ରେଳ ଦୁର୍ଘଟଣା ପରେ ଘୋଷଯାତ୍ରା ଆସିଛି। ଭଗବାନ ସମସ୍ତ ଗ୍ରାମ ଓ ଦେଶବାସୀଙ୍କୁ ଘଣ୍ଟ ଆଢୁଆଳରେ ଘୋଡ଼େଇ ରଖନ୍ତୁ। ବାହାନଗା ରେଳ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଇଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଭଗବାନ ସମସ୍ତ ଦେଶବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଗାଡ଼କଣ ଗ୍ରାମ ସମାଜସେବୀ।
ବର୍ତ୍ତମାନ କ'ଣ କହିବେ ଆଜିର ଯେଉଁ ରଥଯାତ୍ରା ଉପରେ କ'ଣ କହିବେ?
ହେଉଛି ଘୋଷଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ପାଳନ ହେଉଛି। ଗାଡ଼କଣ ଗ୍ରାମ ହେଉଛି ନିଆରା ଗ୍ରାମ। ଏଠି ପ୍ରତିବର୍ଷ ଭଳି ଏ ବର୍ଷ ପାଳନ ହେଉଛି ଏବଂ ରଥଯାତ୍ରା 1999 ମସିହାଠୁ ପାଳନ ହେଇଛି। ସ୍ୱର୍ଗତ ଲଖନ ପାତ୍ର ଗାଡ଼କଣ ଗ୍ରାମର ମୁରବୀ ଥିଲେ, ସେ ଆୟୋଜନ କରିଥିଲେ ଏବଂ ଗୁରୁଜନ ଶତବର୍ଷ ପିଲାମାନେ ସମସ୍ତେ ସାମିଲ ହେଇଛନ୍ତି। ମାନ୍ୟବର ଉତ୍ତର ବିଧାୟକ ବଡ଼ ଭାଇ ସୁଶାନ୍ତ ନାୟକ ଆସିକି ଯୋଗ ଦେଇଥିଲେ ଏବଂ ଆମର ଗାଡ଼କଣ ଗ୍ରାମର ଯୁବ ଗୋଷ୍ଠୀର ସଭାପତି ସୌଭାଗ୍ୟ ଜେନା ରାଜା ହେଇଛନ୍ତି। ଆଉ ଗାଡ଼କଣ ଗ୍ରାମବାସୀ ତରଫରୁ ବହୁତ ଖୁସି ଅଛନ୍ତି ଆଉ ରଥଯାତ୍ରା ସୁଖରେ ଚାଲୁ।
ଆଜ୍ଞା ନମସ୍କାର। ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ, ସହ ସମ୍ପାଦକ ଶ୍ରୀ ଶଙ୍କର ବାରିକ। ଆଜି ଆପଣ ଜାଣିଥିବେ, ଯେଉଁ ମହାମାରୀ ଆସିଲା କରୋନା, ତା ବହୁତ ଦିନ ପରେ ଆଜି ଆମ ଗାଁରେ ମିଳିତ ଭାବରେ ରଥଯାତ୍ରା ହେଉଛି। ଆକୁ ଆରମ୍ଭ କରିଥିଲେ ସ୍ୱର୍ଗତ ଲକ୍ଷ୍ମଣ ପାତ୍ର। ତାଙ୍କ ପରେ ଆଜି ଯୁବକ, ସବୁ ଯୁବକମାନେ ଏକଜୁଟ ହେଇକି ପୁଣି ସେଇ ଯେଉଁ ଅଧୁରା କାମଟାକୁ ତାଙ୍କର ଆଗକୁ ନେଉଛନ୍ତି। ଆପଣ ବି ଜାଣିଥିବେ, ଯେଉଁ ବାହାନଗା ଦୁର୍ଘଟଣାରେ ଏତେ ଲୋକ ଜୀବ, ମାନେ ନିରୀହ ଜୀବ ଗଲା। ତ ଭଗବାନ ସମସ୍ତଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଭଗବାନ କରନ୍ତୁ ସମସ୍ତେ ଏମିତି ଧୁମଧାମରେ ଖୁସିରେ ଏମିତି ଜଗନ୍ନାଥ ଯେଉଁ ରଥଯାତ୍ରା କରନ୍ତୁ। ପ୍ରଭୁ ଏତିକି କରନ୍ତୁ। ଜୟ ଜଗନ୍ନାଥ।
ଏଇଟା ବହୁତ ଆଗରୁ ହେଇ ଆସୁଛି ଆଉ ଆମ ଗାଁ ଲୋକ ଆକୁ ବହୁତ ଧୁମଧାମରେ ପାଳନ କରନ୍ତି। ଆଉ ଏଠୁ ଆମର ଏଇ ରଥ ଏଠୁ ଷ୍ଟାର୍ଟ ହେଇକି ଆମର ଆଦିମାତା ମନ୍ଦିରଠୁ ଯାଇକି।
କେତେ ବର୍ଷ ହେଲା ଏଇଟା?
ଇଏ ପାଖାପାଖି 99 ମସିହାରୁ ଷ୍ଟାର୍ଟ ହେଇକି ଚାଲି ଆସିଛି।
ତ ଗୋଟିଏ ରଥରେ ଜଗନ୍ନାଥ, ବଳଭଦ୍ର?
ଗୋଟିଏ ଆଜ୍ଞା, ଗୋଟିଏ ରଥରେ ଜଗନ୍ନାଥ।
ଏଟା କେଉଁଠୁ ବାହାରି କେଉଁଠି ଯାଇ ପହଞ୍ଚିବ?
ଆମ ଗାଁ ମନ୍ଦିରଠୁ, ବରଡ଼ି ମାଆଙ୍କ ମନ୍ଦିରଠୁ, ଜଗନ୍ନାଥ ମନ୍ଦିର, ବରଡ଼ି ମାଆଙ୍କ ମନ୍ଦିରଠୁ ଆସିକି ଗାଁ ବୁଲିକି ଆମର ମା ଆଦିମାତା ମନ୍ଦିର ପାଖରେ ଯାଇକି ପହଞ୍ଚିବ।
କ'ଣ କହିବେ ଗାଁବାସୀ, କ'ଣ କହିବେ?
ଗାଁବାସୀ ବହୁତ ଖୁସି ଅଛନ୍ତି। ୟାକୁ ବହୁତ ଉତ୍ସାହ ସହିତ ପାଳନ କରନ୍ତି ଆଉ ସମସ୍ତେ ଆ ଦେହରେ ମାନେ ଆନନ୍ଦ ହେଇକି ଏକା ସ୍ୱରରେ ଜଗନ୍ନାଥଙ୍କର ଏ ରଥଯାତ୍ରାକୁ ବହୁତ ଇଏରେ ପାଳନ କରନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।